ପାକିସ୍ତାନକୁ ଘାରିଛି ଭୟ, କୌଣସି ମୁହୂର୍ତ୍ତରେ ଭାରତ କରିପାରେ ବଡ଼ ପ୍ରହାର। ଶତ୍ରୁ ଦେଶ ପାକିସ୍ତାନଠୁ ବଦଲା ନେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ପହଲଗାମ ଆକ୍ରମଣ ପରେ ଏବେ ପାକିସ୍ତାନ ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ଦେଖି ଛାନିଆ ହେଲାଣି। କେତେବେଳେ ପାକିସ୍ତାନର କିଛି ସେନା ଚାକିରି ଛାଡୁଛନ୍ତି ତ ଆଉ କେତେବେଳେ ପାକିସ୍ତାନରେ ରାତି ଅଧିଆ ମିଟିଂ ବସୁଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତର ନିରୀହ ପର୍ଯ୍ୟଟକଙ୍କ ଉପରେ ପାକିସ୍ତାନ ସେନା ଆକ୍ରମଣ କଲା, କିନ୍ତୁ ଭାରତର ଗୋଟିଏ ପରମାଣୁ ବୋମାରେ ଖିନଭିନ ହୋଇଯିବ ପାକିସ୍ତାନ ସାମ୍ରାଜ୍ୟ। ବର୍ତ୍ତମାନ ସମୟରେ ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ ଭୟ ଘାରିଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରି ଜଳ ପ୍ରହାର, ଆଉ ଏବେ ଏୟାର ଷ୍ଟ୍ରାଇକ୍ ବନ୍ଦ କରି ବାୟୁ ପ୍ରହାର କରିଛି ଭାରତ। ଆଉ କେଉଁ ମୁହୂର୍ତ୍ତରେ ଭାରତ ଯେ ଜୋରଦାର ଆଟାକ୍ କରିପାରେ, ସେହି ଭୟରେ ଏବେ ପାକିସ୍ତାନରେ ସୃଷ୍ଟି ହୋଇଛି କମ୍ପନ। ରାତି ଅଧରେ ବସିଲା ମିଟିଂ, ବଦଳିଲା ପାକ୍ର ଇତିହାସ। ଯାହା କେବେ ହୋଇନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ଭାରତ ସୀମାରେ ପଶି ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଗୋଟିଏ ପଟେ ପାକିସ୍ତାନରେ ସମସ୍ତ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଥିବା ବେଳେ ଅଭିନେତା ଅଭିନେତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତରୁ ବ୍ୟାନ୍ କରାଯାଇଛି। ଆଉ ଏବେ ପାକିସ୍ତାନ ନିଜକୁ ରକ୍ଷା କରିବା ପାଇଁ ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁଛି। ପ୍ରଥମ ଥର ପାଇଁ ଆଇଏସ୍ଆଇ ଚିଫ୍ ଥିବା ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅସିମଙ୍କୁ ଏନ୍ଏସ୍ଏ ନିଯୁକ୍ତି କରିଛି ପାକିସ୍ତାନ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶର ଏତେ ବଡ଼ ପୋଷ୍ଟକୁ ରାତି ଅଧରେ ଅସିମଙ୍କ ହାତକୁ ଟେକି ଦେଇଛି ପାକିସ୍ତାନ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଆଇଏସ୍ଆଇ ଚିଫ୍କୁ ଏନ୍ଏସ୍ଏ ବା ଦେଶର ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଛି। ବୁଧବାର ଅଧରାତିରେ ପାକିସ୍ତାନ ଏହି ନୋଟିଫିକେସନ ଜାରି କରିବା ସହିତ ମହମ୍ମଦ ଅସିଫଙ୍କୁ ଏହି ଦାୟିତ୍ୱ ଦେଇଛି। ବର୍ତ୍ତମାନ ସେ ଆଇଏସ୍ଆଇ ଚିଫ୍ ରହିବା ସହିତ ଅତିରିକ୍ତ ଭାବେ ଦେଶର ସୁରକ୍ଷା ପରାମର୍ଶଦାତା ରହିବେ। କୁହାଯାଉଛି କି ଭୟରେ ପାକିସ୍ତାନ ନିଜକୁ ରକ୍ଷା କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି। ଦେଖିବାକୁ ଅପେକ୍ଷା, ଭାରତ ଭୟରେ ପାକିସ୍ତାନରେ ଆଉ କେଉଁ ପରିବର୍ତ୍ତନ ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।